ମାତାଲ ହୋଇଗଲେ କି ଅବକାରୀ ମନ୍ତ୍ରୀ? ନିଦ ଭାଙ୍ଗିଲା, ନିୟମ ଆଣିଲେ, କିନ୍ତୁ ନିଶା ଯାଇନି। ଏ ଶବ୍ଦ ସବୁ ଶୁଣି ଆପଣ ଭାବୁଥିବେ ଆମେ କ'ଣ କହୁଛୁ। ରାଜ୍ୟ ସରକାରଙ୍କ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିକଟରେ ବିଧାନସଭାରେ ନୂଆ ଅବକାରୀ ନୀତି ଆଣିଛନ୍ତି। ଆଉ ସେ ନୀତିକୁ ଟିକେ ବିଶ୍ଳେଷଣ କରିବା ପରେ ଆମକୁ ବି ଲାଗିଲା କି ମନ୍ତ୍ରୀଙ୍କ ନିଶା ଛାଡ଼ିନି। ଯେମିତି ଡବଲ ଇଞ୍ଜିନ୍, ଏଠି ଡବଲ ଷ୍ଟାଣ୍ଡାର୍ଡର ପରିଚୟ ଦେଇଛି। ମାନେ ସରକାରଙ୍କ ଅବକାରୀ ମନ୍ତ୍ରୀ କହୁଛନ୍ତି ଗୋଟେ, କରୁଛନ୍ତି ଆଉ ଗୋଟେ। ନୂଆ ସରକାର ଆସିବାର 2 ବର୍ଷ ହେଲାଣି, ଆଉ ସମସ୍ତେ ଅପେକ୍ଷା କରିଥିଲେ ନୂଆ ଅବକାରୀ ନୀତି କେବେ ଆଣିବେ ସରକାର। ନୀତି ତ ଆଣିଲେ, କିନ୍ତୁ ବେନିୟମୀ ଢଙ୍ଗରେ। ଏବେ ନୂଆ ଅବକାରୀ ନୀତିକୁ ଟିକେ ବିଶ୍ଳେଷଣ କରିବା। 2026ରୁ 2029 ପର୍ଯ୍ୟନ୍ତ ତ୍ରୈବାର୍ଷିକ ନୀତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାର 1 ଏପ୍ରିଲ 2026 ଠାରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଲାଗୁ କରିଛନ୍ତି। ଆଉ ଏଥିରେ ସରକାର ନୂଆ ମଦ ଦୋକାନ ନ ଖୋଲିବାକୁ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ଅନ୍ୟପଟେ ଗଳାବାଟ ମଧ୍ୟ ରଖିଛନ୍ତି। ଯଦି କିଏ ନୂଆ ଲାଇସେନ୍ସ ପାଇଁ ଫର୍ମ କିଣିବାକୁ ଚାହୁଁଥାନ୍ତି, ତେବେ ସେହି ଫର୍ମର ମୂଲ୍ୟ 3 ଲକ୍ଷ ଟଙ୍କା। ନୂଆ ଦୋକାନ ଖୋଲି ପାରିବେନି, କିନ୍ତୁ ଟଙ୍କା ଅଛି ତ ଫର୍ମ କିଣିପାରିବେ। ଏ ନିୟମ ଶୁଣି ଆମେ ବି ଆଶ୍ଚର୍ଯ୍ୟ, ସରକାର କ'ଣ କହିବାକୁ ଆଉ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ନୂଆ ଅବକାରୀ ଲାଇସେନ୍ସ ବା ଏକ୍ସାଇଜ୍ ଡ୍ୟୁଟି ଶୁଳ୍କ 10 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହା ସହ ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ନିୟମ ଆଣିଲେ। ଯଦି ଏକ୍ସାଇଜ୍ ଡ୍ୟୁଟି ବର୍ଷକୁ 2% ବା 5% ବଢ଼ାଇଥାନ୍ତେ, ତେବେ କମ୍ପାନୀଙ୍କ ଉପରେ ବୋଝ ପଡ଼ିନଥାନ୍ତା ଆଉ ରାଜ୍ୟ ରାଜକୋଷ କୋଟି କୋଟି ଟଙ୍କା କ୍ଷତି ବି ସହିନଥାନ୍ତା। ଆଉ ଚଳିତ ପଲିସିରେ 10% ଲାଇସେନ୍ସ ଫି ବଢ଼ାଇ ସରକାର ଲାଭରେ ରହିଲେ ନା କ୍ଷତିରେ, ନିଜେ ଜାଣିଥିବେ। କିଛି ବିଶେଷଜ୍ଞଙ୍କ ତଥ୍ୟ ଆଧାରରେ ଓଏସବିସିଏଲ୍ ବର୍ଷକୁ 18,000 କୋଟି ଟଙ୍କା ମଦ ବ୍ୟାପାର କରିଥାଏ। ଆଉ ଏଥିମଧ୍ୟରୁ 10,000 କୋଟି ଟଙ୍କା ହେଉଛି ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି। ର ମେଟେରିଆଲ୍ସ ଖର୍ଚ୍ଚ ହେଉଛି 8,000 କୋଟି ଟଙ୍କା। ଆଉ 10,000 କୋଟି ଉପରେ ଯଦି 10% ଡ୍ୟୁଟି ବଢ଼ାଯାଏ, ତାର ମୂଲ୍ୟ ହେଉଛି 1000 କୋଟି। ବର୍ଷକୁ 1000 କୋଟି ମାନେ 3 ବର୍ଷରେ 3000 କୋଟି ଟଙ୍କାର କ୍ଷତି ସହିଛି ରାଜ୍ୟ ରାଜକୋଷ। କେବଳ ଏତିକି ନୁହଁ, ଆଇଏମ୍ଏଫ୍ ଲିକର ଉପରେ ପ୍ରତି ମଦ ପିଛା ଇମ୍ପୋର୍ଟ ଡ୍ୟୁଟି 15 ଟଙ୍କାକୁ ବୃଦ୍ଧି କରି 50 ଟଙ୍କା କରିଛନ୍ତି। ଆଉ ଏଥିପାଇଁ ଆଇଏମ୍ଏଫ୍ ଲିକର କିଣିବା କଷ୍ଟକର ହେବ, ଯାହା ନିର୍ଦ୍ଦିଷ୍ଟ କିଛି ବଟଲିଂ କମ୍ପାନୀକୁ ଧମକାଇବା ବା ତଣ୍ଟି ଚିପିବା ପାଇଁ ମନ୍ତ୍ରୀ କରିଛନ୍ତି। ଆଉ ଏସବୁ କରିବା ପାଇଁ ରାଜ୍ୟର କିଛି ଚାନ୍ଦା ଦିଆ ନିର୍ଦ୍ଦିଷ୍ଟ ମଦ କମ୍ପାନୀ ବା ମାଫିଆଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ଓ ଅଫିସର ନାଚୁଛନ୍ତି ଯେମିତି। ଆଉ ଏହି ମାଫିଆଙ୍କ ଦ୍ୱାରା ଯଦି ରାଜ୍ୟ ମଦ ବଜାର ପରିଚାଳିତ ହୁଏ, ତେବେ ଡୁପ୍ଲିକେଟ୍ ମଦ କାରବାର ବଢ଼ିବା ସ୍ୱାଭାବିକ। କାରଣ ପୂର୍ବରୁ ଲୋକାଲ ବ୍ରାଣ୍ଡର ମୂଲ୍ୟ ଯାହା ଥିଲା, ବିଦେଶୀ ମଦର ମୂଲ୍ୟ ସମାନ ଥିଲା। ତେଣୁ ସାଧାରଣ ଲୋକଟିଏ ବିଦେଶୀ ମଦ ବା ଫରେନ୍ ଲିକରକୁ କ୍ୱାଲିଟି ମଦ ଭାବରେ କିଣୁଥିଲା। ତେଣୁ କ୍ୱାଲିଟି ମଦ ସେବନରେ ପଛରେ ପଡ଼ିଯିବ କି ଓଡ଼ିଶା? ଏତିକିରେ ସରିଯାଉନି ମନ୍ତ୍ରୀଙ୍କ ନିଶାର ଅଧ୍ୟାୟ। ରାଜ୍ୟରେ ଥିବା ବିଦେଶୀ ମଦ ଦୋକାନ ଏବଂ ଦେଶୀ ମଦ ଦୋକାନ ଗୁଡ଼ିକର ଲାଇସେନ୍ସ ଅବଧିକୁ ସରକାର ଆଉ 2 ମାସ ପାଇଁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏ ଦୋକାନ ଗୁଡ଼ିକର ଅବଧି ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଥିବା ବେଳେ ଏବେ ଏହାକୁ 31 ମେ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ ଅବକାରୀ ବିଭାଗ ପକ୍ଷରୁ ଏକ ବିଧିବଦ୍ଧ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ପୂର୍ବ ନିର୍ଦ୍ଧାରିତ ଲାଇସେନ୍ସ ଗୁଡ଼ିକର ଅବଧି ବଢ଼ାଇବାର ମାନେ କ'ଣ? କାରଣ ସମସ୍ତେ ଜାଣନ୍ତି, ବର୍ଷ ବର୍ଷ ଧରି ଚଳାଉଥିବା ମଦ ଦୋକାନ ଗୁଡ଼ିକ ଗାଦି ମାଡ଼ି କୋଟି କୋଟି ଟଙ୍କାର ବେପାର କରୁଛନ୍ତି ଓ ଚାନ୍ଦା ମଧ୍ୟ ଦେଉଛନ୍ତି। ଆଉ ଏ ଅବଧି ବୃଦ୍ଧିରୁ ଜଣାପଡ଼ୁଛି କି ରାଜ୍ୟ ସରକାର ଚାନ୍ଦା ତ ନିଶ୍ଚିତ ଖାଉଛନ୍ତି। କାରଣ ନୂଆ ଲଟେରୀ କଲେ ନୂଆ ଲୋକ ଆସିବେ, ଆଉ ସେମାନେ ରାଜ୍ୟ ସରକାରଙ୍କ ହିତରେ ଯିବେ କି ନାହିଁ ତାହା ସନ୍ଦେହରେ। ଆଉ 2 ମାସ ବ୍ୟବଧାନ ପରେ ନୂଆ ଲଟେରୀ କରାଯିବ କି ନାହିଁ ତାହା ସନ୍ଦେହ ଘେରରେ। ତେବେ ଏସବୁ ବିଶ୍ଳେଷଣ ପରେ ବାରି ହେଇଯାଉଛି କି ନୂଆ ଅବକାରୀ ନୀତି ଆଣିଥିବା ଅବକାରୀ ମନ୍ତ୍ରୀ ପୁରା ନିଶାରେ। ଲୋକଙ୍କୁ ଭକୁଆ କରି ବୋଝ ଉପରେ ବୋଝ ଦେବାରେ ମାହିର ବିଭାଗୀୟ ମନ୍ତ୍ରୀ।